ଗୌତମ ଆଦାନୀଙ୍କୁ ନେଇ ଏବେ ପୂରା ବିଶ୍ୱରେ ଚର୍ଚ୍ଚା। ଏକା ସାଙ୍ଗରେ ଏତେ ମାତ୍ରାରେ କ୍ଷତି ହୋଇଥିବାରୁ ଚିନ୍ତାରେ ଆଦାନୀ। ଖାଲି ଗୌତମ ନୁହେଁ, ବରଂ ଯେଉଁମାନେ ତାଙ୍କ କମ୍ପାନୀରେ ଟଙ୍କା ନିବେଶ କରିଛନ୍ତି, ଅର୍ଥାତ୍ ଆଦାନୀଙ୍କ କମ୍ପାନୀରୁ ଯେଉଁମାନେ ସେୟାର କିଣିଛନ୍ତି, କ'ଣ ହେବ ସେମାନଙ୍କ ଭବିଷ୍ୟତ? ହିଣ୍ଡନବର୍ଗର ରିସର୍ଚ୍ଚ ରିପୋର୍ଟରୁ ମିଳିଥିବା ତଥ୍ୟ ଅନୁସାରେ ଆଦାନୀ ଗ୍ରୁପ୍ 5 ଲକ୍ଷ କୋଟିରୁ ଅଧିକ ଟଙ୍କାର କ୍ଷତି ସହିସାରିଛି, ଯାହାକୁ ନେଇ ଏବେ ପୂରା ଦେଶରେ ବଢ଼ିଛି ଚର୍ଚ୍ଚା। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆଦାନୀଙ୍କ କମ୍ପାନୀରେ ଯେଉଁ କ୍ଷତି ହୋଇଛି ତାହା ପୂର୍ବରୁ କେବେ ଦେଖାଯାଇନଥିଲା। ତେଣୁ ହଠାତ୍ ଏତେ ବଡ଼ କ୍ଷତି ହେବାରୁ ଚିନ୍ତାରେ କମ୍ପାନୀ। ବିଶେଷଜ୍ଞଙ୍କ କହିବା ଅନୁସାରେ ଆଦାନୀ ଗ୍ରୁପରେ ଯେଉଁ ସ୍ଥିତି ରହିଛି ତାହା ସ୍ଥାୟୀ ନୁହେଁ। ହିଣ୍ଡନବର୍ଗ ରିପୋର୍ଟ ପାଇଁ ଏମିତି ସ୍ଥିତି ଦେଖାଯାଇଥିବା କୁହାଯାଉଛି। ତେବେ ଏହାକୁ ନେଇ ଆଦାନୀ ଗ୍ରୁପ କୌଣସି ସ୍ପଷ୍ଟତା ଆଣିନାହିଁ। ବର୍ତ୍ତମାନ ସୁଦ୍ଧା ଏସ୍ବିଆଇ ଏବଂ ଏଲ୍ଆଇସି ମଧ୍ୟ କିଛି କହିନାହାନ୍ତି। ତେବେ କୁହାଯାଉଛି, କମ୍ପାନୀ ପାଖରେ ଯେଉଁ ଲୋନ୍ ରହିଛି ତାହା ଅସୁରକ୍ଷିତ ନୁହେଁ, ତେଣୁ ଅଧିକ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ତେବେ ବିଶ୍ୱ ଧନୀ ତାଲିକାରେ ଆଦାନୀଙ୍କ ସ୍ଥାନ ଏବେ 11କୁ ଖସି ଆସିଛି। ବ୍ଲୁମବର୍ଗ ବିଲିୟନାୟର ଇଣ୍ଡେକ୍ସ ଅନୁଯାୟୀ ଆଦାନୀଙ୍କ ସମ୍ପତ୍ତିରେ ପୁଣି ଥରେ ବୃହତ୍ ହ୍ରାସ ହୋଇଛି। ମାତ୍ର 3 ଦିନ ଭିତରେ ଆଦାନୀଙ୍କ ସମ୍ପତ୍ତିରେ 34 ବିଲିୟନ ଡଲାର ହ୍ରାସ ପାଇଛି। ଫଳରେ ବିଶ୍ୱର ଟପ୍ 10 ଧନୀ ତାଲିକାରୁ ସେ ଖସି ଆସିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ନ୍ୟୁଜରୁମ୍।